ରାଜ୍ୟସଭା ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଯେତେବେଳେ ବିଜେପିର ଦଳୀୟ ପ୍ରାର୍ଥୀ ଭାବେ ମମତା ମହାନ୍ତଙ୍କର ନାଁ ଘୋଷଣା ହେଲା ଏବଂ ପରବର୍ତ୍ତୀ ସମୟରେ ସେ ନିଜ ପ୍ରାର୍ଥୀପତ୍ର ଦାଖଲ କଲେ, ତାର ଏକ ଘଣ୍ଟା ପରେ ବିଜେପିର ବିଧାୟକ ଜଗନ୍ନାଥ ପ୍ରଧାନ ମଧ୍ୟ ବିଜେପିର ବିଧାୟକଙ୍କ ସହିତ ଯାଇ ସ୍ୱାଧୀନ ଭାବେ ରାଜ୍ୟସଭା ନିର୍ବାଚନ ପାଇଁ ନିଜ ନାମାଙ୍କନ ପତ୍ର ଦାଖଲ କଲେ। ଏହାପରେ ରାଜ୍ୟ ରାଜନୀତି ଜୋର ଧରିଲା। ବିରୋଧୀ ଆରୋପ ଆଣିଲେ ଯେ ସମ୍ଭବତଃ ଭାରତୀୟ ଜନତା ପାର୍ଟି ଭିତରେ ଦୁଇ ଭାଗ ରହିଛି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଦୁଇ ଫାଳ ହୋଇଛି। କିନ୍ତୁ ଆଜି ସ୍ପଷ୍ଟ ଜଣାପଡ଼ିଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ମମତା ମହାନ୍ତ ହେଉଛନ୍ତି ବିଜେପିର ଦଳୀୟ ପ୍ରାର୍ଥୀ ଏବଂ ବିଜେପିର କ'ଣ ନିର୍ଣ୍ଣୟ ରହିଛି, କ'ଣ ନିର୍ଣ୍ଣୟ ରହିବନି, ଏସବୁଥିପାଇଁ ବିରୋଧୀ ଚିନ୍ତା ପ୍ରକାଶ କରିବା କଥା ନୁହଁ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସମ୍ଭବତଃ ଜଗନ୍ନାଥ ପ୍ରଧାନ ନିଜର ନାମାଙ୍କନ ପତ୍ର ସିଏ ଫେରେଇ ନେଇପାରନ୍ତି ବା ୱିଡ୍ର କରିପାରନ୍ତି। ତେବେ ଯେତେବେଳେ ନାମାଙ୍କନ ପତ୍ର ଉଭୟଙ୍କର କାୟମ ରହିଥିଲା, ତାପରେ ପୁଣି ଥରେ ଚର୍ଚ୍ଚା ଜୋର ଧରିଥିଲା ଯେ କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, କାହିଁକି ଭାରତୀୟ ଜନତା ପାର୍ଟି ତରଫରୁ ଦୁଇ ଜଣ ନେତାଙ୍କୁ ଏକା ସାଙ୍ଗରେ ଗୋଟିଏ ପଦବୀ ପାଇଁ ନାମାଙ୍କନ ପତ୍ର ଭରିବା ପାଇଁ କୁହାଯାଇଥିଲା। କିନ୍ତୁ ଆଜି ସ୍ପଷ୍ଟ ସୂଚନା ମିଳିଛି, ଯେତେବେଳେ ମନମୋହନ ସାମଲ କହିଛନ୍ତି ଯେ ମମତା ମହାନ୍ତ ହେଉଛନ୍ତି ବିଜେପିର ଦଳୀୟ ପ୍ରାର୍ଥୀ ରାଜ୍ୟସଭା ପାଇଁ ଏବଂ ବିରୋଧୀଙ୍କର ଏସବୁ କଥାରେ ମୁଣ୍ଡ ଖେଳେଇବା ବା ଏସବୁ ବିଷୟରେ ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ, ଏହା ଏକ ଦଳୀୟ ନିଷ୍ପତ୍ତି ବା ଦଳୀୟ ପ୍ଲାନ୍ କଥା ଆପଣ କହିପାରିବେ। ଏବଂ ଜଗନ୍ନାଥ ପ୍ରଧାନ ମଧ୍ୟ ସେ କଥା କହିଥିଲେ, ଏହା ଏକ ନୂଆ ଷ୍ଟ୍ରାଟେଜି ଏବଂ ସମୟ କହିବ ଯେ କ'ଣ ହେବ। ମମତା ମହାନ୍ତ ମଧ୍ୟ ଦଳୀୟ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ଏବଂ ଆମେ ଦେଖିଛେ କିଭଳି ଭାବେ ମମତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ ଏବଂ ବିଜୟପାଲ ସିଂ ତୋମର ଥିଲେ, ମନମୋହନ ସାମଲ ମଧ୍ୟ ଥିଲେ ଏବଂ ବିଜେପିର ବରିଷ୍ଠ ନେତାମାନଙ୍କର ଉପସ୍ଥିତିରେ ମମତା ମହାନ୍ତ ରାଜ୍ୟସଭା ଆସନ ପାଇଁ ନିଜ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଠିକ୍ ଏହାର ଏକ ଘଣ୍ଟା ପରେ ଭୁବନେଶ୍ୱର ମଧ୍ୟରୁ ଯେଉଁ ବିଜେପି ଟିକେଟରେ ଜଗନ୍ନାଥ ପ୍ରଧାନ ଯିଏ ବିଧାନସଭା ଲଢ଼ିଥିଲେ, ସିଏ ମଧ୍ୟ ସ୍ୱାଧୀନ ଭାବେ ନିଜ ନାମାଙ୍କନ ପତ୍ର ଦାଖଲ କଲେ ଏବଂ ତାଙ୍କ ସାଙ୍ଗରେ ବିଜେପିର ବିଧାୟକମାନେ ମଧ୍ୟ ଥିଲେ। ତା ପରବର୍ତ୍ତୀ ସମୟରେ ଚର୍ଚ୍ଚା ଜୋର ଧରିଥିଲା ଯେ କାହିଁକି ଏଭଳି ଏକ ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟି। ଆଜି କିନ୍ତୁ ସେ ନିଷ୍ପତ୍ତିରୁ ପରଦା ହଟିଛି ଏବଂ ଯିଏ ରହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ସେ କହିଛନ୍ତି ମମତା ମହାନ୍ତ ହେଉଛନ୍ତି ବିଜେପିର ଦଳୀୟ ପ୍ରାର୍ଥୀ ଏବଂ ଏସବୁ ବିଷୟରେ ବିରୋଧୀଙ୍କର ଚିନ୍ତା କରିବା ଦରକାର ନାହିଁ ଯେ କିଏ କାହିଁକି ପ୍ରାର୍ଥୀପତ୍ର ଦାଖଲ କରିଥିଲା ଏବଂ ଭାରତୀୟ ଜନତା ପାର୍ଟିର କ'ଣ ଷ୍ଟ୍ରାଟେଜି ରହିଛି, ଯାହା ନିର୍ବାଚନ ସେପ୍ଟେମ୍ବର 3ରେ ରହିଛି। ଏବଂ ଆମେ ଏକଥା କହିପାରିବା ଯେ ମମତା ମହନ୍ତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇପାରନ୍ତି, କାରଣ ଜିତିବା ପାଇଁ ବିଧାନସଭାରେ ଯାହା ସଂଖ୍ୟା ଗରିଷ୍ଠତା ଦରକାର 74 ଆସନରୁ ଅଧିକ, ତାହା ଭାରତୀୟ ଜନତା ପାର୍ଟି ପାଖରେ ରହିଛି। ଏବଂ ବିରୋଧୀ ଦଳ କଥା ଯଦି କହିବା, ନା କଂଗ୍ରେସ ନା ବିଜେଡି, ଏମାନଙ୍କ ଭିତରୁ କେହି ବି ବା ଏଇ ଦୁଇ ଦଳ ଭିତରୁ କୌଣସି ପ୍ରାର୍ଥୀ ଦିଆଯାଇ ନାହିଁ, ବିରୋଧୀ ପ୍ରାର୍ଥୀ ଦିଆଯାଇ ନାହିଁ, ଯାହାଫଳରେ କି ଏହା ସ୍ପଷ୍ଟ ଭାବେ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟି ତରଫରୁ ସମ୍ଭବତଃ ମମତା ମହନ୍ତ ହିଁ ରାଜ୍ୟସଭା ପାଇଁ ମନୋନୀତ ହୋଇପାରନ୍ତି। କାରଣ ଯେତେବେଳେ ମମତା ମହନ୍ତ ଜୁଲାଇ 31 ତାରିଖରେ ରାଜ୍ୟସଭା ପଦବୀରୁ ଇସ୍ତଫା ଦେଇଥିଲେ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରୁ ମଧ୍ୟ ସେ ଇସ୍ତଫା ଦେଇଥିଲେ ଏବଂ ତାପରେ ପରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏବଂ ଯେବେଠୁ ସେ ଯୋଗ ଦେଇଛନ୍ତି, ଅନେକ ଚର୍ଚ୍ଚା ହେଉଥିଲା ଯେ କିଏ ଭାରତୀୟ ଜନତା ପାର୍ଟି ତରଫରୁ ପରବର୍ତ୍ତୀ ଯେଉଁ ଗୋଟିଏ ରାଜ୍ୟସଭା ଆସନ ରାଜ୍ୟସଭାରେ ଖାଲି ପଡ଼ିଥିଲା, ତା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ କିଏ ପ୍ରାର୍ଥୀ ହେବ ଏବଂ ସବୁ ଚର୍ଚ୍ଚାର ଅନ୍ତ ଘଟିଥିଲା ଏବଂ ଦଳୀୟ ପ୍ରାର୍ଥୀ ଭାବେ ମମତା ମହାନ୍ତଙ୍କର ନାଁ ଘୋଷଣା କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ମମତା ମହାନ୍ତ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ବିଜୟପାଲ ସିଂ ତୋମରଙ୍କ ଉପସ୍ଥିତିରେ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏବଂ ପୁଣି ଥରେ ବିଜେପିର ଆଉ ଜଣେ ନେତା ଘଣ୍ଟାଏ ପରେ ଜଗନ୍ନାଥ ପ୍ରଧାନ ଯିଏ ରହିଛନ୍ତି, ସିଏ ମଧ୍ୟ ସ୍ୱାଧୀନ ଭାବେ ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ତାପରେ ଚର୍ଚ୍ଚା ବଢ଼ିଥିଲା। ସମ୍ଭବତଃ ଯେହେତୁ ଅତ୍ୟନ୍ତ ଗୋଟେ ପ୍ରୋସେସ୍ ରହିଛି, ଯେଉଁ ପ୍ରୋସେସରେ ଟିକେ ବି ଭୁଲ ଚ୍ୟୁତି ହେଲେ ପ୍ରାର୍ଥୀପତ୍ର କଟିଯିବାର ଅନେକ ସମ୍ଭାବନା ରହିଥାଏ। ଏବଂ ଅନେକ ସମୟରେ ମଧ୍ୟ ଆମେ ଦେଖିଛେ ଯେ ସବୁ ଦଳ ଗୋଟିଏ ଗୋଟିଏ ଡମି କ୍ୟାଣ୍ଡିଡେଟ୍ ମଧ୍ୟ ରଖିଥାନ୍ତି ବ୍ୟାକ୍ ଅପସନରେ। ଯଦି ଯିଏ ମୁଖ୍ୟ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ଯଦି ତାଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଯାଏ, ତାହେଲେ ଡମି କ୍ୟାଣ୍ଡିଡେଟ୍ ଯିଏ ରହିଛନ୍ତି ଦଳ ତାଙ୍କୁ ସମର୍ଥନ କରେ। କିନ୍ତୁ ଏଇ କ୍ଷେତ୍ରରେ ଉଭୟଙ୍କର ପ୍ରାର୍ଥୀପତ୍ର ଯେତେବେଳେ ଯାଞ୍ଚ ହୋଇଥିଲା, ଉଭୟଙ୍କ ପ୍ରାର୍ଥୀପତ୍ର କାୟମ ରହିଥିଲା। ଯଦି ଯାହା ରହିଛି ଟିକି ନିକି ଭାବେ ତଦାରଖ କରାଯାଏ, ଟିକିଏ ବି ଯଦି ଭୁଲ ଥାଏ ତାହେଲେ ପ୍ରାର୍ଥୀପତ୍ର ନାକଚ ହୋଇଯାଏ। ସମ୍ଭବତଃ ଦଳ ସେଥିପାଇଁ ଜଗନ୍ନାଥ ପ୍ରଧାନଙ୍କୁ ବ୍ୟାକଅପ୍ ଭାବେ ରଖିଥିଲା ଏବଂ 27 ରହିଛି ୱିଡ୍ରର ତାରିଖ। ତେଣୁ ଆମେ ବୋଧେ ସମ୍ଭବତଃ ଜଗନ୍ନାଥ ପ୍ରଧାନ ନିଜର ନାମାଙ୍କନ ପତ୍ରକୁ ଫେରେଇ ନେଇପାରନ୍ତି ବା ୱିଡ୍ର କରିପାରନ୍ତି। ଏହା ବର୍ତ୍ତମାନ ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି ଏବଂ ଏକଥା ସମ୍ପୂର୍ଣ୍ଣ ଭାବେ କ୍ଲିଅର ହୋଇସାରିଛି ଯେ ମମତା ମହାନ୍ତ ହିଁ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ। ତେବେ ଏଇଭଳି ଅନେକ ଅପଡେଟ୍ ନ୍ୟୁଜ୍ ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।